ଆଜ୍ଞା, ଆମେ ବାଘନଦୀର ଯେନ୍ କେନାଲଟା ତାମାନେ ଆସିଛେ, ଇ ବାଘନଦୀ କେନାଲ ଦ୍ୱାରା ଆମେ ଆଖପାଖ 56 ଖଣ୍ଡ ଗାଁ, ପଞ୍ଚରା ସହିତ 56 ଖଣ୍ଡ ଗାଁ ଲୋକ ନିର୍ଭର କରୁଛୁଁ। ଆଉ ପ୍ରତିବର୍ଷ କେନାଲ ମରାମତି ଠିକ୍ ସମୟରେ ନାଇଁ ହେଇପାରବାର୍ ଲାଗି, ଠିକ୍ ସମୟରେ ଆମେ ପାଣି ନାଇଁ ପାଇପାରବାର୍କେ। ଆଉ ଯେତେବେଲେ ବାରମ୍ବାର ଅଭିଯୋଗ ହେସି, ଜନ ଆନ୍ଦୋଳନର ରୂପ ନେସି, ସେତେବେଲେ ତାମାନେ ପ୍ରଶାସନ ତାମାନେ ଆଉ ମାନେ ଆଇସନ୍ ଆଉ ତାପରେ କେନାଲ ଟିକେ ମରାମତି ହେସି। ବର୍ତ୍ତମାନ ସୁଦ୍ଧା ବି ବରକନ୍ୟା ପାଖରେ, ମନୁପାଲିର ବରକନ୍ୟା ପାଖରେ ଘାଇ ଭଙ୍ଗଲେଇଛେ। ତାପରେ ତାର ଆଗରେ ଯେନ୍ଟାକି ଆମର କୁଆଘରା ପାଖରେ, କୁଆଘରାର ଆମର ଯେନ୍ଟା ଡିଷ୍ଟ୍ରିବ୍ୟୁଟରୀ ଏପଟକୁ ତାମାନେ 500-600 କିଲୋମିଟର ବି ଘାଇର ଠିକ୍ଠାକ୍ ନାଇଁ, ସବୁ ବର୍ଷ ଭଙ୍ଗଲଉଛେ। ଆଉ ଠିକ୍ ସମୟରେ କ୍ଷେତ୍କେ ହିଁ ପାଣି ନାଇଁ ପହଞ୍ଚାବା କି ଯେନ୍ ସମୟରେ ପାଣି ଦେବାର କଥା, ସେ ସମୟରେ ଆମର ସରକାର ବାହାଦୁର ମାନେ କେନାଲର ମରାମତି କରସନ୍, କିନ୍ତୁ ତା ପୂର୍ବରୁ ମରାମତି ନାଇଁ କରନ୍, ଯାର୍ ଦ୍ୱାରା କି ଆମେ କେନାଲ ପାଖରେ ଥାଇକିରି ବି, ପହିଲା ଡିଷ୍ଟ୍ରିବ୍ୟୁଟି ମାନେ ବାଘନଦୀର ହେଇଥାଇକିରି ବି, ଦିଗିରୁ ଜମଟାଙ୍ଗି ପର୍ଯ୍ୟନ୍ତ ଯେନ୍ ଆମେ 10-12 ଖଣ୍ଡ ଗାଁ ଅଛୁ, ପ୍ରଥମ ଡିଷ୍ଟ୍ରିବ୍ୟୁଟି ହେଲେ ବି ଆମେ ମାନେ ମଡ଼ିର ମାନେ ଶିକାର ହେସୁଁ। ଆଉ ଆମ ଟେଲ୍ ଏରିଆ ମାନଙ୍କରେ ମେନ୍ କେନାଲରୁ ଡିଷ୍ଟ୍ରିବ୍ୟୁଟି ରୁଟ୍ ଆମର ଖେତ୍କେ ଖେତ ଯେନ୍ ପାଣି ଯାଇସି ଆଜ୍ଞା, ବର୍ତ୍ତମାନ ସୁଦ୍ଧା ବି କୌଣସିର କେନାଲର କାମ କିଛି ଆଗକୁ ଯାଇପାରୁନାହିଁ କି କୌଣସି ପ୍ରକାର ଟେଣ୍ଡର ହେଇପାରୁନାହିଁ କି କାମ ବି ଠିକ୍ ଭାବରେ ହେଇପାରୁନାହିଁ, ଯାହାଦ୍ୱାରା କି ପାଣି ଗୁଡ଼ାକ ସବୁ ଜୋରରେ ବହିଯାଏ, ମାନେ ମହାନଦୀକୁ ବି ଚାଲିଯାଉଛି। ଖେତ୍କେ ଖେତ ଚାଷୀମାନେ ବହୁତ ହଇରାଣ ତାମାନେ ହେଉଛୁଁ, ଏ ପ୍ରକାର ତାମାନେ ମରୁଡ଼ି ଶିକାର ହେଉଛୁଁ। ସେଥିଲାଗି ଆମେ ଆପଣଙ୍କର ଜରିଆରେ ଆମେ ପ୍ରଶାସନକୁ ମାନେ ଅନୁରୋଧ କରୁଛୁଁ ଯେ ଜରୁରୀକାଳୀନ ସ୍ଥିତିରେ ସରକାର ଆମର ଗୁହାରି ଟିକେ ଶୁଣିବେ ବୋଲିକିରି ଆମେ ଆଶା କରୁଛୁଁ।
ବାଘନଦୀ ଆମର୍ ପାଖେ ଯାଇଛେ ସତ୍, ବାକିରେ ଆମେ ଭଲ୍ ଭାବେ ପାନି ନାଇଁ ପାଇ ପାରବାର୍ କି, ଯେନ୍ଟାକି କେନାଲ୍କେ ଭଲ୍ ଭାବେ ମରାମତି ନାଇଁ କରବାର୍ କି, ଯେନେ ଭୁସଲି ଭୁସଲା ନେଇଛେ କି ଗାଡ଼ୁଆଲ୍ କରବାର୍ କଥା, ସେଟା ସେ ଗାଡ଼ୁଆଲ୍ ବି ନାଇଁ କରବାର୍ କି ଆମେ ସେଥିର୍ଲାଗି ଠିକ୍ ସମୟରେ ପାନି ନାଇଁ ପାଇ ପାରବାର୍ କି, ଯେନ୍ଥିର୍ ଲାଗି କି ଆମେ ବହୁତ ହଇରାଣ ହଉଛୁଁ କି ମରୁଡ଼ି ବାଗିର୍ ବି ହଉଛି। କେନାଲ୍ ଆଇକିରି ତାମାନେ କିଛି ଲାଭ ନାଇଁ। ଏନ୍ତା ବହୁତ ଜାଗାରେ ଏନ୍ତା ଭାଙ୍ଗିଛେ, ଯେନ୍ଟାକି ଆମେ କହିଲେ ବି ସେଟା ସେଥିର୍ ପ୍ରତି କେହି ଧ୍ୟାନ ନାଇଁ ଦେବାର୍ କେ କି ସରକାର ବି ଧ୍ୟାନ ନାଇଁ ଦେବାର୍ କି। ଆମର୍ ଇଟା ତ ବୁଢ଼ୀକନ୍ ନୁ ଇଟା ଗଲା ଇଆଡ଼କେ ଗାଡ଼ୁଆଲ ନାଇଁ ହେଇ, ଆରୁ ସେପଟେ ତାଲପଦର ଲାଇନ୍ ସିଆଡ଼େ ବି ନାଇଁ ହେଇ। ତାପରେ ଆମର ସେ ସାହୁପଡ଼ା ଲାଇନ୍ ବି ସେଟା ବି କେତେ ବାକିଆ ଅଛେ ତାଲି। ଖାଲି ମେନ୍ କେନାଲଟା ହେଇଛେ, ଫେର୍ ବି ସେଟା ବହୁତ ଗଛ ଖୁଣ୍ଟ ସେ କେନାଲ ଭିତରେ ହେଇକିରି ବି ଭଲସେ ସଫା ସୁତର ବି ନାଇଁ କରବାର୍ କି।
ଖଲିଆପାଲି ଗାଁଠାରୁ ପୁରମୁଡ଼ା ତକ୍ କଂକ୍ରିଟ କେନାଲ ଆଜି ପର୍ଯ୍ୟନ୍ତ ହୋଇନାହିଁ। 2006 ସାଲରୁ ଜମି ଅଧିଗ୍ରହଣ ହେଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ଚାଷୀ ପାଣି ଟୋପେ ଲାଗି ହାହାକାର କଲେ ମଧ୍ୟ ବି ପାଣି ଟିକେ ପାଇପାରୁନାହିଁ। ପ୍ରତିବର୍ଷ ମରୁଡ଼ିର ଶିକାର ହେଉଛନ୍ତି। କେଉଁଠି ତ ଜମି ନଷ୍ଟ ହେଇଯାଉଛେ ଆର୍ କେନେ ତ ମରୁଡ଼ି ହେଉଛି। ହଁ, ଯେତେ ଜାଗାରେ କଂକ୍ରିଟ ହେଇଛେ ବି ଭଲ ଭାବରେ ପାଣି ନାଇଁ ପାଇପାରବାକି ଆଜି ପର୍ଯ୍ୟନ୍ତ ବି ଚାଷୀ ସବୁବେଳେ ପାଣି ଲାଗି ହାହାକାର ହେଉଛନ୍, କେନାଲ ପାଣି ଲାଗି। ଏଥିଲାଗି ପ୍ରଶାସନର ଦୃଷ୍ଟି ହେବାର କଥା, କାମ ହେବା କଥା। ବାରମ୍ବାର ଅଭିଯୋଗ ହେଲେ ମଧ୍ୟ କେହି ବି କର୍ଣ୍ଣପାତ ନାଇଁ କରବାକେ।